ନମସ୍କାର, ସୋନୁଡ଼ିଆ ଟିପ୍ସକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ଏଇ ପ୍ରେଗନେନ୍ସି ଭିଡ଼ିଓଟି ଗୋଟେ ବହୁତ ଇଣ୍ଟରେଷ୍ଟିଂ ଟପିକ୍ ଉପରେ ମୁଁ ନେଇକି ଆସିଛି। ଏଇଟା ବହୁତ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ଏବଂ ଏହି କ୍ୱେଶ୍ଚନ୍ଟି ପ୍ରାୟ ବହୁତ ଜଣ ମୋତେ ପଚାରିଛନ୍ତି। ତ ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ କହିବି, ଯଦି ଜଣେ ମହିଳାଙ୍କର ଇରେଗୁଲାର ପିରିୟଡ଼୍ସ ପ୍ରୋବ୍ଲେମ୍ ଥିବ କିମ୍ବା ତାଙ୍କର ଯଦି ପିରିୟଡ଼ ମିସ୍ ହେଇଯାଇଥିବ, କିନ୍ତୁ ଯେତେବେଳେ ସିଏ ପ୍ରେଗନେନ୍ସି ଟେଷ୍ଟ କରିବେ ସେତେବେଳେ ତାଙ୍କର ଟେଷ୍ଟଟା ଯଦି ନେଗେଟିଭ୍ ଆସିବ, ତାହେଲେ ଏହାର କାରଣ ସବୁ କ'ଣ, ମାନେ କେଉଁ କେଉଁ କାରଣ ପାଇଁ ଏଇ ଜିନିଷଟି ହେଇଥାଏ ଜଣେ ମହିଳାଙ୍କର, ଏ ବିଷୟରେ ମୁଁ ଆପଣଙ୍କୁ ସବୁ କଥା ଆଜିର ଏଇ ଭିଡ଼ିଓରେ କହିବି। ତ ଆପଣ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ। ତ ଚାଲନ୍ତୁ, ଡେରି ନ କରିକି ଆଜିର ଏଇ ଭିଡ଼ିଓକୁ ଷ୍ଟାର୍ଟ କରିବା। ଏହି ଜିନିଷଟି ଗୋଟେ ବହୁତ ନର୍ମାଲ କଥା। ଏଇ ଜିନିଷଟି ପ୍ରାୟ ବହୁତ ମହିଳାଙ୍କ ସାଙ୍ଗରେ ଘଟି ମଧ୍ୟ ଥାଏ କି ତାଙ୍କର ପିରିୟଡ଼୍ସ ମିସ୍ ହେଇଯାଇଥିବ, ମାନେ ତାଙ୍କର ପିରିୟଡ଼୍ସ ଯେଉଁ ଡେଟ୍ରେ ଆସିବା କଥା ସେ ଡେଟ୍ରେ ଆସିନଥିବ, କିନ୍ତୁ ଯେତେବେଳେ ସେ ଭାବିବେ କାଳେ ମୁଁ ପ୍ରେଗନେଣ୍ଟ ହେଇଯାଇଛି, ଯେତେବେଳେ ସେ ଘରେ ଆଣିକି ଟେଷ୍ଟ କରିବେ ସେତେବେଳେ ତାଙ୍କର ଟେଷ୍ଟ କିଟ୍ରେ ଗୋଟେ ଗାର ଆସିବ, ମାନେ ତାଙ୍କର ରେଜଲ୍ଟଟା ନେଗେଟିଭ୍ ଆସିବ। ତ ସିଏ ନିହାତି ଭାବରେ ଚିନ୍ତା କରିବେ କି ମୋର ତ ପିରିୟଡ଼୍ସ ଆସିନି, କିନ୍ତୁ ରେଜଲ୍ଟଟା କ'ଣ ପାଇଁ ନେଗେଟିଭ୍ ଆସୁଛି, ଏମିତି କ'ଣ ପାଇଁ ହେଉଛି, ଏଇଟା ଭୁଲ ରେଜଲ୍ଟ କି କ'ଣ, ଏମିତି ବହୁତ ଥର ସେ ଭାବିଥାନ୍ତି ଏବଂ ସେ ଡକ୍ଟରଙ୍କ ପାଖକୁ ଦେଖିବାକୁ ଯାଇଥାନ୍ତି। ନର୍ମାଲି ତ ପ୍ରେଗନେନ୍ସି ବିଷୟରେ ଆମେ ସମସ୍ତେ ଜାଣିଛନ୍ତି, ଯେତେବେଳେ ଆମ ପିରିୟଡ଼୍ସଟା ଠିକ୍ ସମୟରେ ଆସେନି, ମାନେ ମିସ୍ ହେଇଯାଏ, ତାପରେ ଆମେ ଯେତେବେଳେ ପ୍ରେଗନେନ୍ସି ଟେଷ୍ଟ କିଟ୍ରେ ଯେତେବେଳେ ଟେଷ୍ଟ କରନ୍ତି, ସେଥିରେ ଯଦି ଦୁଇଟା ଗାର ଆସିବ ତାହେଲେ ଆମେ ଜାଣନ୍ତି କି ହଁ, ଆମେ ପ୍ରେଗନେଣ୍ଟ ଅଛନ୍ତି, ଆମର ପ୍ରେଗନେନ୍ସି ଟେଷ୍ଟଟା ପୁରା ପଜିଟିଭ୍ ଅଛି ବୋଲି। କିନ୍ତୁ ଯଦି ପିରିୟଡ଼୍ସ ଆମର ଆସିନି କିନ୍ତୁ ରେଜଲ୍ଟଟା ଯଦି ନେଗେଟିଭ୍ ଅଛି, ମାନେ ଗୋଟେ ଗାର ଅଛି, ତାହେଲେ ଏହା ପଛରେ କ'ଣ କ'ଣ ସବୁ କାରଣ ଅଛି ସେ ଜିନିଷଟି ଆମେ ସମସ୍ତେ ଜାଣିବା ବହୁତ ଜରୁରୀ। ଫାର୍ଷ୍ଟ କାରଣ ହେଉଛି ଷ୍ଟ୍ରେସ୍, ମାନେ ଯେଉଁଟାକୁ ଆମେ ଚିନ୍ତା କହିଥାନ୍ତି। ଯଦି ଆପଣ କୌଣସି କାରଣରୁ ବେଶୀ ଚିନ୍ତା ଆପଣ କରୁଛନ୍ତି, ସେଟା ଅଫିସର କାମକୁ ନେଇକି ହେଉ କିମ୍ବା ଘରର କୌଣସି ଟେନସନ୍କୁ ନେଇକି ହେଉ, କିମ୍ବା ଆପଣ ଯଦି କେଉଁ ଜାଗାକୁ ଯଦି ଟ୍ରାଭେଲ୍ କରିଛନ୍ତି, ଯଦି ଯାତ୍ରା କରିଛନ୍ତି ଦୂର ଜାଗାକୁ, କିମ୍ବା ଘରେ ଆପଣଙ୍କର ଯଦି କିଛି ଫଙ୍କସନ୍ ଥିଲା, ଆପଣ ଯଦି ବହୁତ କାମ କରିଛନ୍ତି, ବହୁତ ଥକି ଯାଇଛନ୍ତି, ତାହେଲେ ମଧ୍ୟ ଆପଣଙ୍କର ପିରିୟଡ଼୍ସ ଠିକ୍ ଟାଇମ୍ରେ ନ ଆସିପାରେ। ତ ଯଦି ଆପଣଙ୍କ ସହିତ ବି ଏମିତି କିଛି ହେଇଛି, ତାହେଲେ ଆପଣ ଟିକେ ମେଡ଼ିଟେସନ୍ କରନ୍ତୁ, ନହେଲେ ଆପଣ ଟିକେ ହାଲକା ଏକ୍ସରସାଇଜ୍ କରନ୍ତୁ, ଦେଖିବେ ଆପଣଙ୍କର କିଛି ବି ପ୍ରୋବ୍ଲେମ୍ ହେବନି, ଆପଣଙ୍କର ପିରିୟଡ଼୍ସ ଆସିଯିବ, ଏଥିରେ କିଛି ବି ଚିନ୍ତା କରିବାରେ ନାହିଁ। ସେକେଣ୍ଡରେ ଆପଣ ଜାଣି ରଖନ୍ତୁ, ଯଦି ଆପଣଙ୍କର ଓଜନରେ ହଠାତ୍ କିଛି ଯଦି ପରିବର୍ତ୍ତନ ଘଟିଛି, ମାନେ ଯଦି ଆପଣଙ୍କର ଓଜନ ବହୁତ ଥିଲା, ଆପଣ ଏକ୍ସରସାଇଜ୍ କରିକି ଯଦି ବହୁତ ଜଲ୍ଦି ଆପଣ ବହୁତ ଓଜନ କମ୍ କରିଦେଇଛନ୍ତି, କିମ୍ବା ଆପଣ ଯଦି ପତଳା ଥିଲେ ଅଚାନକ ଆପଣଙ୍କର ଓଜନଟା ଯଦି ବଢ଼ିଯାଇଥିବ, ତାହେଲେ ମଧ୍ୟ ପିରିୟଡ଼୍ସ ବନ୍ଦ ହେଇପାରେ। ଏଟା ମଧ୍ୟ ଗୋଟେ ବହୁତ ନର୍ମାଲ କଥା। ଆପଣଙ୍କ ସହିତ ବି ଯଦି ଏମିତି ହେଇଛି, ତାହେଲେ ଆପଣ ଜାଣିନେବେ କି ଏଇ କାରଣରୁ ଆପଣଙ୍କର ପିରିୟଡ଼୍ସଟା ବନ୍ଦ ହେଇଯାଇଛି ବୋଲି। ତ ସେଥିଲାଗି ଆପଣ ଅଚାନକ ଅତ୍ୟଧିକ ଏକ୍ସରସାଇଜ୍ ନ କରିକି ହାଲକା ହାଲକା ଭାବରେ ଧୀରେ ଧୀରେ ଆପଣ ଯଦି ଏକ୍ସରସାଇଜ୍ କରିବେ, ତାହେଲେ ସେଇଟା ଆପଣଙ୍କ ପାଇଁ ବହୁତ ଭଲ ରହିବ। ଏବଂ ଆପଣଙ୍କର ୱେଟ୍ଟା ଯଦି ଆପଣ ଧୀରେ ଧୀରେ କମେଇବେ କିମ୍ବା ଧୀରେ ଧୀରେ ବଢ଼େଇବେ, ତାହେଲେ ହିଁ ସେଇଟା ଆପଣଙ୍କ ପାଇଁ ସୁରକ୍ଷିତ ରହିବ। ଯଦି ଏମିତି ଆପଣଙ୍କ ସହିତ କିଛି ପ୍ରୋବ୍ଲେମ୍ ହେଇଛି, ତାହେଲେ ଆପଣ ନିହାତି ଭାବରେ ଡକ୍ଟରଙ୍କୁ କନସଲ୍ଟ କରିପାରିବେ ଏବଂ ଆପଣଙ୍କର ଏଇ ଯେଉଁ ପ୍ରୋବ୍ଲେମଟା ତାଙ୍କୁ କହିକି ଆପଣ ଆପଣଙ୍କର ପିରିୟଡ଼୍ସକୁ ଠିକ୍ ମଧ୍ୟ କରିପାରିବେ। ବହୁତ ମହିଳା ଅଛନ୍ତି ଯେଉଁମାନଙ୍କର PCOD problem ଅଛି, ମାନେ ପଲିସିଷ୍ଟିକ୍ ଓଭାରିଆନ୍ ଡିଜିଜ୍ ଯେଉଁଟାକୁ ଆମେ କହିଥାନ୍ତି। ଏହି PCOD problem ଏଇଟା ଗୋଟେ ବହୁତ ଏବେ କମନ୍ ହେଇଗଲାଣି, ବହୁତ ମହିଳାଙ୍କ ପାଖରେ ଏଇ ଜିନିଷଟି ଦେଖାଯାଉଛି। ଏ କେସ୍ରେ ମହିଳାମାନଙ୍କର ଓଜନ ଅଚାନକ ବଢ଼ିଯାଏ, ସେମାନଙ୍କର ପିରିୟଡ଼୍ସ ଠିକ୍ ଟାଇମ୍ରେ ଆସେନି, ଇରେଗୁଲାର ହେଇଯାଏ, ପ୍ରେଗନେନ୍ସି ରହିବାରେ ମଧ୍ୟ ବହୁତ କିଛି ପ୍ରୋବ୍ଲେମ୍ ହେଇଥାଏ, ତାଙ୍କର ବହୁତ କିଛି କମ୍ପ୍ଲିକେସନ୍ ବାହାରି ଆସେ। ତ PCOD ତ ଗୋଟେ ବହୁତ ବଡ଼ ଟପିକ୍, ଏ ବିଷୟରେ ମୁଁ ଆପଣଙ୍କୁ ଆଗରୁ ଭିଡ଼ିଓ ଅଲରେଡ଼ି ଦେଇସାରିଛି। ଆପଣଙ୍କର ଯଦି ପ୍ରୋବ୍ଲେମ୍ ଅଛି, ତାହେଲେ ଆପଣ ସେ ଭିଡ଼ିଓକୁ ନିହାତି ଭାବରେ ଦେଖିକି ତାର ସଲ୍ୟୁସନ୍ ଆପଣ ଜାଣିପାରିବେ। ତ ଯେଉଁ ମହିଳାମାନଙ୍କର ଏମିତି ପ୍ରୋବ୍ଲେମ୍ ଅଛି, ସେମାନଙ୍କର ପିରିୟଡ଼୍ସ ମିସ୍ ହେବ କିନ୍ତୁ ତାଙ୍କର ପ୍ରେଗନେନ୍ସି ନ ରହିବାର ଚାନ୍ସେସ୍ ଅଧିକ ଥାଏ। ତ ଯେଉଁ ମହିଳାମାନଙ୍କର PCOD problem ଥିବ, ସେମାନଙ୍କର ବି ପିରିୟଡ଼୍ସ ମିସ୍ ହେବ, କିନ୍ତୁ ଯେତେବେଳେ ସେମାନେ ଟେଷ୍ଟ କରିବେ ତାଙ୍କର ନେଗେଟିଭ୍ ଆସିବ, ତାହେଲେ ସେମାନେ ଜାଣିନେବେ କି ମୋର ଯେହେତୁ PCODର ପ୍ରୋବ୍ଲେମ୍ ଅଛି, ସେଥିଲାଗି ମୋର ପିରିୟଡ଼୍ସଟା ମିସ୍ ହେଇଯାଇଛି, କିନ୍ତୁ ପ୍ରେଗନେନ୍ସି ମୋର ନାହିଁ ବୋଲି। ନେକ୍ସଟ ପଏଣ୍ଟ ମୁଁ ଆପଣଙ୍କୁ କହିବି, ହର୍ମୋନାଲ ଇନବାଲାନ୍ସ ପାଇଁ ମଧ୍ୟ ପିରିୟଡ଼୍ସ ମିସ୍ ହୁଏ, କିନ୍ତୁ ଟେଷ୍ଟ କଲେ ଆପଣଙ୍କର ପ୍ରେଗନେନ୍ସି ପଜିଟିଭ୍ ଆସିବନି, ସେଟା ନେଗେଟିଭ୍ ଆସିବ। ମାନେ ଯଦି ଜଣେ ମହିଳାଙ୍କ ଶରୀରରେ ହର୍ମୋନର ମାତ୍ରା ଯଦି ଏପଟ ସେପଟ ହେବ, ତାହେଲେ ଏହି କାରଣରୁ ମଧ୍ୟ ମହିଳାଙ୍କର ପିରିୟଡ଼୍ସ ଆସିନଥାଏ ଠିକ୍ ସମୟରେ। ଏହା ସହିତ ଯଦି ଜଣେ ମହିଳାଙ୍କର ଥାଇରଏଡ଼ ପ୍ରୋବ୍ଲେମ୍ ଅଛି କିମ୍ବା ଯଦି ପ୍ରୋଲାକ୍ଟିନ୍ ଲେବୁଲଟା ତାଙ୍କର ଯଦି ବଢ଼ିଯାଇଛି, ତାହେଲେ ମଧ୍ୟ ମହିଳାଙ୍କର ଠିକ୍ ସମୟରେ ପିରିୟଡ଼୍ସ ଆସିପାରେନି। ଏହା ସହିତ ଯଦି ଜଣେ ମହିଳା ରିସେଣ୍ଟ କୌଣସି ଡିଜିଜ୍ରୁ ଯଦି ବାହାରକୁ ଆସିଛନ୍ତି, ମାନେ ତାଙ୍କୁ ଯଦି କୌଣସି ପ୍ରକାରର କିଛି ବି ହେଇଛି, ଯେମିତି ଆମେ କହିବା ଯଦି ଡେଙ୍ଗୁ ଯଦି ହେଇଥିବ କିମ୍ବା ନିମୋନିଆ ହେଇଥିବ, ଏବଂ ସେ ଯଦି ବହୁତ ଦିନ ପର୍ଯ୍ୟନ୍ତ ମେଡ଼ିକାଲରେ ଆଡ଼ମିଟ୍ ଥିବେ, ବହୁତ ଷ୍ଟ୍ରେସ୍ରେ ଥିବେ, ବହୁତ କିଛି ତାଙ୍କର ଟ୍ରିଟମେଣ୍ଟ ହେଇଥିବ, ଏବଂ ଯେତେବେଳେ ସେ ଭଲ ହେଇକି ଆସିବେ ତାପରେ ମଧ୍ୟ ଏମିତି ଦେଖାଯାଏ ତାଙ୍କର ଠିକ୍ ସମୟରେ ପିରିୟଡ଼୍ସଟା ଆସେନି ବୋଲି। କିନ୍ତୁ ଯେତେବେଳେ ସେ ଟେଷ୍ଟ କରିବେ ତାଙ୍କର ସେଇଟା ପ୍ରେଗନେନ୍ସି ବିଲକୁଲ ବି ନଥିବ, ଯେହେତୁ ତାଙ୍କର ଏମିତି ସବୁ ପ୍ରୋବ୍ଲେମ୍ ଥିଲା ଯେଉଁ କାରଣରୁ ତାଙ୍କର ପିରିୟଡ଼୍ସଟା ମିସ୍ ହେଇଯାଇଥିବ।
ନେକ୍ସଟ ଆପଣ ଜାଣି ରଖନ୍ତୁ, ଏମିତି ବହୁତ କିଛି ମେଡ଼ିସିନ ଅଛି, ଯଦି ଜଣେ ମହିଳା ରେଗୁଲାର ସେଟାକୁ ଖାଉଥିବେ, ତାହେଲେ ମଧ୍ୟ ଏମିତି ଟାଇମ୍ ଆସିବ ଯେଉଁ ଟାଇମ୍ରେ ତାଙ୍କର ପିରିୟଡ଼୍ସର ଯେଉଁ ଡେଟ୍ଟା ସେଟା ତାଙ୍କର ଏପଟ ସେପଟ ହେଇଯିବ, ଠିକ୍ ଟାଇମ୍ରେ ତାଙ୍କର ପିରିୟଡ଼୍ସ ଆସିବନି, ପିରିୟଡ଼୍ସଟା ତାଙ୍କର ଇରେଗୁଲାର ହେଇଯିବ। ଯେମିତି ଧର ଯଦି ଜଣେ ମହିଳାଙ୍କର ଯଦି କେମୋଥେରାପି ଚାଲିଛି, ମାନେ ଆଣ୍ଟି କ୍ୟାନ୍ସରର ଯଦି କୌଣସି ଟ୍ରିଟମେଣ୍ଟ ଚାଲିଛି, ଯଦି ତାଙ୍କର ସ୍କିନ୍ ଉପରେ ହେଲା କିମ୍ବା ହେୟାର ମାନେ ଚୁଟି କିମ୍ବା ତାଙ୍କର ଯେଉଁ ଚର୍ମ ଉପରେ ଯଦି ସେମାନଙ୍କର ଯଦି କୌଣସି ଟ୍ରିଟମେଣ୍ଟ ତାଙ୍କର ଚାଲିଛି, କିମ୍ବା ଯଦି ଜଣେ ମହିଳା ଆଇପିଲ୍ ଖାଇଛନ୍ତି, ଯେଉଁଟାକୁ ଆମେ ଗର୍ଭନିରୋଧକ ମେଡିସିନ କହିଥାନ୍ତି। ଏହା ସହିତ ଯଦି ଜଣେ ମହିଳା ଲଙ୍ଗ ଟର୍ମ ପାଇଁ ଯଦି କୌଣସି ମେଡିସିନ ସେ ଖାଉଛନ୍ତି, ତାହେଲେ ମଧ୍ୟ ସେ ମହିଳାଙ୍କର ଟେମ୍ପୋରାରିଲି ମାନେ କିଛି ଦିନ ପାଇଁ ତାଙ୍କର ଯେଉଁ ପିରିୟଡ଼୍ସଟା ଇରେଗୁଲାର ହେଇଯିବ ଏବଂ ତାଙ୍କର ପ୍ରେଗନେନ୍ସି ବିଲକୁଲ ବି ରହିନଥିବ। ନେକ୍ସଟ ହେଉଛି ବ୍ରେଷ୍ଟ ଫିଡ଼ିଂ, ମାନେ ଯଦି ସିଏ ତାଙ୍କ ବେବିକୁ ବ୍ରେଷ୍ଟ ଫିଡ଼ିଂ ହିଁ କରାଉଥିବେ, ବାହାରର ଖାଇବା ଯଦି କିଛି ଦେଉନଥିବେ, ତାହେଲେ ମଧ୍ୟ ଟେମ୍ପୋରାରିଲି ମାନେ କିଛି ଦିନ ପାଇଁ ତାଙ୍କର ପିରିୟଡ଼୍ସଟା ମିସ୍ ହେଇଥାଏ, ମାନେ ଆସିନଥାଏ। ଏଥିରେ ଡରିବାରେ କିଛି ନାହିଁ, ଏଇଟା ଗୋଟେ ନର୍ମାଲ ଜିନିଷ। ଆଉ ଗୋଟେ ବହୁତ କମନ୍ କଥା, ଯେଉଁ ଝିଅମାନଙ୍କର ପିରିୟଡ଼୍ସଟା ମାନେ ଫାଷ୍ଟ ପିରିୟଡ଼୍ସଟା ତାଙ୍କର ଯଦି ଜଲ୍ଦି ଆସିଥିବ, ଯେମିତି 10-12 ବର୍ଷରେ ଯଦି ତାଙ୍କର ପିରିୟଡ଼୍ସ ଆସିଯାଇଥିବ ମାନେ ହେଇଯାଇଥିବ, ତାହେଲେ ତାପରେ ତାଙ୍କର 2-3 ବର୍ଷ ପାଇଁ ଏତେଟା ଠିକ୍ସେ ରେଗୁଲାର ହେଇକି ଆସେନି, ତାଙ୍କର ଇରେଗୁଲାର ହେଇଯାଏ ଏବଂ ତାପରେ ତାଙ୍କର ପିରିୟଡ଼୍ସଟା ରେଗୁଲାର ହେଇଯିବ। ତ ଏଥିରେ ଚିନ୍ତା କରିବାରେ କିଛି ବି ନାହିଁ। ଯେହେତୁ ତାଙ୍କର ବହୁତ ଜଲ୍ଦି ପିରିୟଡ଼୍ସଟା ହେଇଯାଇଛି, ସେଥିଲାଗି ତାଙ୍କର ଏମିତି ପ୍ରୋବ୍ଲେମ୍ ହେଉଛି। ତ ଏ କେସ୍ରେ ସେମାନଙ୍କୁ 2-3 ବର୍ଷ ଆପଣ ଟାଇମ୍ ଦେବା ବହୁତ ଜରୁରୀ। ସେମିତି ଆପଣ କଲେ ଦେଖିବେ ସେମାନଙ୍କର ପିରିୟଡ଼୍ସ 2-3 ବର୍ଷ ପରେ ପୁରା ରେଗୁଲାର ହେଇଯିବ। ଆଉ ଗୋଟେ ହେଉଛି, ଯେତେବେଳେ ଜଣେ ମହିଳାଙ୍କର ଗୋଟେ ପର୍ଟିକୁଲାର ବୟସ ଆସେ, ସେଇ ବୟସରେ ତାଙ୍କର ପିରିୟଡ଼୍ସଟା ପୁରା ବନ୍ଦ ହେଇଯାଏ। ତ ସେଇ ବୟସର 2-3 ବର୍ଷ ପୂର୍ବରୁ ବି ତାଙ୍କର ପିରିୟଡ଼୍ସଟା ଏମିତି ଇରେଗୁଲାର ହୁଏ, ମାନେ ତାଙ୍କ ପିରିୟଡ଼୍ସଟା ଠିକ୍ ଟାଇମ୍ରେ ଆସିବନି, ତାଙ୍କର ଏମିତି ବ୍ଲିଡ଼ିଂ ହେବ, କେତେ ଦିନ ହେବ ସେ କଥା ବି କହିହେବନି। ବହୁତ କେସ୍ରେ ମାସ ମାସ ଧରିକି ବ୍ଲିଡ଼ିଂ ହୁଏ, କେଉଁ କେଉଁ କେସ୍ରେ 2-3 ମାସ ପୁରା ବନ୍ଦ ହେଇଯାଏ, ଏମିତି ବହୁତ କିଛି ପ୍ରୋବ୍ଲେମ୍ ହେଇଥାଏ। ତ ଯଦି ଜଣେ ମହିଳାଙ୍କର ଏମିତି ପ୍ରୋବ୍ଲେମ୍ ହେଉଛି ଏବଂ ତାଙ୍କର ବୟସ ଯଦି 40-45 ବର୍ଷ ଯଦି ହେଇଯାଇଥିବ, ପ୍ରାୟ 40 ବର୍ଷରୁ ଯଦି ଅଧିକ ହେଇଯାଇଥିବ, 45 ବର୍ଷ ଆଡ଼କୁ ଯଦି ଏମିତି ତାଙ୍କର ହେଉଛି, ତାହେଲେ ସିଏ ଅନୁମାନ ଲଗେଇ ପାରିବେ କି ହଁ, ମୋର 2-3 ବର୍ଷ ପରେ ମୋ ପିରିୟଡ଼୍ସଟା ପୁରା ବନ୍ଦ ହେଇଯିବ, ତ ସେଥିଲାଗି ମୋର ଏମିତି ସବୁ ପ୍ରୋବ୍ଲେମ୍ ହେଉଛି ବୋଲି। ତ ଆଜିର ଏଇ ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ଟପିକ୍ ଥିଲା, କାହିଁକିନା ଏହି କ୍ୱେଶ୍ଚନ୍ଟି ବହୁତ ଜଣଙ୍କ ମନରେ ଉଠିଛି, ବହୁତ ଜଣ ମୋତେ ଏମିତି କ୍ୱେଶ୍ଚନ୍ ବି ପଚାରିଛନ୍ତି। ତ ଯଦି ଆପଣଙ୍କ ପାଖରେ ବି ଏମିତି କିଛି ପ୍ରୋବ୍ଲେମ୍ ହେଉଛି, ତାହେଲେ ଆପଣ ଆପଣଙ୍କର ପ୍ରୋବ୍ଲେମ୍ ସହିତ ଏଇସବୁ ଜିନିଷକୁ ମ୍ୟାଚ୍ କରନ୍ତୁ, କେଉଁ ଜିନିଷଟା ମ୍ୟାଚ୍ ହେଉଛି ଆପଣ ନିଜେ ଜାଣିପାରିବେ। ଯଦି ଆପଣଙ୍କର ଏମିତି କିଛି ପ୍ରୋବ୍ଲେମ୍ ହେଉଛି, ତାହେଲେ ଆପଣ ଡକ୍ଟରଙ୍କୁ କନସଲ୍ଟ କରିପାରିବେ। ଯଦି ଡକ୍ଟର ଆପଣଙ୍କୁ କିଛି ମେଡ଼ିସିନ ଦେବେ, ଆପଣ ସେ ମେଡ଼ିସିନକୁ ଠିକ୍ ସମୟରେ ଖାଇବେ, ଦେଖିବେ ଆପଣଙ୍କର ସବୁ ପ୍ରୋବ୍ଲେମ୍ ପୁରା କ୍ଲିଅର୍ ହେଇଯିବ ଏବଂ ଆପଣଙ୍କ ପିରିୟଡ଼୍ସଟା ବହୁତ ଜଲ୍ଦି ମଧ୍ୟ ଆସିଯିବ। ତ ସେଥିଲାଗି ଆପଣ ଏସବୁ କଥାକୁ ନେଇକି ଟେନସନ୍ ବିଲକୁଲ ବି ଆପଣ ନିଅନ୍ତୁନି। ଯଦି ଆପଣଙ୍କର ଆଉ କିଛି ମନରେ ଯଦି କ୍ୱେଶ୍ଚନ୍ ଅଛି, ତାହେଲେ ଆପଣ ମୋତେ କମେଣ୍ଟ ବକ୍ସରେ ନିହାତି ଭାବରେ ଲେଖିକି ପଚାରିପାରିବେ। ଏହା ଛଡ଼ା ଯଦି ଆପଣଙ୍କର ଆଉ କୌଣସି ଜିନିଷ ଜାଣିବାରେ ଥିବ, ଆଉ କୌଣସି ଟପିକ୍ରେ ଯଦି ଆପଣ ଭିଡ଼ିଓ ଚାହୁଁଥିବେ, ତାହେଲେ ମଧ୍ୟ ଆପଣ ମୋତେ କମେଣ୍ଟ ବକ୍ସରେ ନିହାତି ଭାବରେ ଲେଖିକି ଜଣାଇବେ। ମୁଁ ନିହାତି ଭାବରେ ଚେଷ୍ଟା କରିବି ଆପଣଙ୍କର ସେଇ ରିକ୍ୱେଷ୍ଟକୁ ପୂରଣ କରିବା ପାଇଁ। ମୁଁ ଆଶା କରୁଛି ଆଜିର ଏଇ ଭିଡ଼ିଓଟି ଆପଣଙ୍କର କିଛି ହେଲ୍ପରେ ଆସିପାରିଥିବ ଏବଂ ଆପଣଙ୍କ ମନରେ ଯେଉଁ ସବୁ କ୍ୱେଶ୍ଚନ୍ ଥିବ, ଆପଣ ସେସବୁ କ୍ୱେଶ୍ଚନ୍ର ଆନ୍ସର୍ ମଧ୍ୟ ଭଲସେ ପାଇପାରିଥିବେ। ତ ଯଦି ଆପଣଙ୍କୁ ଆଜିର ଏଇ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଆପଣ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ନମସ୍କାର।